ପିଲାମାନେ ଦେଖ, ଗଲା କ୍ଲାସ୍ରେ ଆମେ ଏକ୍ସରସାଇଜ 4A ର 10 ନମ୍ବର ଅଙ୍କ କରିଥିଲେ। ମେଥଡ଼ 1 ଥିଲା ସେଇଟା। ଏବେ ଦେଖିବା ଆମେ ମେଥଡ଼ 2, ନମ୍ବର 10। Question ଥିଲା, given that capital A is equal to cos square theta plus sin to the power 4 theta. Question ଏହା ଥିଲା, A equal to cos square theta plus sin power 4 theta. ଆମକୁ ସିଏ ପ୍ରୁଫ୍ କରିବା ପାଇଁ କହୁଛି 3 by 4 less than equal to a less than equal to 1. ଏଇଟାକୁ ପ୍ରୁଫ୍ କରିବା ପାଇଁ କୁହାଯାଇଛି। ଏ ଭ୍ୟାଲୁ ମାନେ ଏଇଟା, ତାହେଲେ ଏହାର ଭ୍ୟାଲୁ ମ୍ୟାକ୍ସିମମ୍ ହେବ 1 ଆଉ ମିନିମମ୍ ହେବ 3 ବାଇ 4। ଆମେ ଏଇଟାକୁ ପ୍ରୁଫ୍ କରିବା। ମେଥଡ଼ 2 ତାହେଲେ କରୁଛି। Cos square theta ର ଗୋଟେ ଫର୍ମୁଲା ଥିଲା, ଦେଖ, 1 plus cos 2a is equal to cos square a. ଆଉ ଗୋଟେ ଫର୍ମୁଲା ଥିଲା, 1 minus cos 2a is equal to, ଏଠି 2 ଥିଲା, ଆଉ ଗୋଟେ 2 cos square a। ୟାର ଫର୍ମୁଲା ଥିଲା 2 sin square a। ଏଇ ଫର୍ମୁଲାଟାକୁ ବକ୍ସ କରିକି ରଖ। ତୁମେ ଟିକେ ଦେଖ, 2a formula, 2a formula ଟିକେ ଖୋଜି ଦିଅ। ଏବେ ଖାତା ଖୋଲିକି ଟିକେ ଦେଖ, 2a cos 2a ର ଫର୍ମୁଲାକୁ ଦେଖ, ବକ୍ସ କରିକି ଲେଖାଯାଇଥିଲା 1 plus cos 2a is equal to 2 cos square a। ଆଉ ଗୋଟେ ଫର୍ମୁଲା ଥିଲା 1 minus cos 2a is equal to 2 sin square a। ଯିଏ ଖାତା ଖୋଲିକି ଦେଖୁଛ ତ ଦେଖ, ନହେଲେ ଏଇଠି ଏଇଟା ଗୋଟେ ଫର୍ମୁଲା ଥିଲା, ପଛରେ ଆକୁ ଦେଖିବ। ଏବେ ଲେଖି ନେଇଥାଅ। ଏଇ ଫର୍ମୁଲା ଦୁଇଟାକୁ ଏଠି ୟୁଜ୍ କରିବା। ତାହେଲେ cos square ଥିଟାକୁ ଲେଖ ଏଇ ଲାଇନରେ, ପ୍ଲସ୍ ଏ sin 4 ଥିଟାକୁ sin square theta ର ହୋଲ୍ ସ୍କୋୟାର ଏଇଭଳିଆ ଲେଖିଲେ। Cos square ଥିଟାକୁ ରଖିଲେ, sin power 4 ଥିଟାକୁ sin square theta ର ହୋଲ୍ ସ୍କୋୟାର କରିକି ରଖିଲେ। ତେବେ cos square theta ବଦଳରେ ଏଇ ଭ୍ୟାଲୁଟାକୁ ବସେଇବା। କେତେ ବସେଇଲେ? 1 ପ୍ଲସ୍ cos 2 ଥିଟାର ହୋଲ୍, cos 2 theta ଖାଲି, ପ୍ଲସ୍ ୟା ବଦଳରେ ବସେଇବା, ଡିଭାଇଡେଡ୍ ବାଇ 2 ଛାଡ଼ିଗଲେ। ତାହେଲେ ଯଦି cos square theta 2 cos square theta ଏତିକି ହୁଏ, ତାହେଲେ ଖାଲି cos square theta କେତେ ହେବ? 1 plus cos 2 theta by 2। ଏଠି ବାଇ 2 କରିଦେଲି। ସେହିଭଳି sin square theta ବଦଳରେ ବସେଇବା 1 minus cos 2 theta divided by 2 ର ହୋଲ୍ ସ୍କୋୟାର। ତାହେଲେ ଫର୍ମୁଲାକୁ ଆଉ ଥରେ ଦେଖ। Cos square theta ବଦଳରେ 1 plus cos 2 theta by 2 ବସେଇଲେ, ପ୍ଲସ୍ sin square theta ବଦଳରେ 1 minus cos 2 theta by 2 ର ହୋଲ୍ ସ୍କୋୟାର ସେମିତି ରହିଲା। ଏବେ ଟିକେ ସଜେଇବା। ଏ ଲାଇନଟା ଏତିକି ଥାଉ, ପ୍ଲସ୍ ଉପରେ ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ତଳେ ହୋଲ୍ ସ୍କୋୟାର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ୱାନ୍ର ସ୍କୋୟାର ହେଲା 1 plus cos square 2 theta minus 2 into 1 into cos 2 theta divided by 4। ଏଟାକୁ ବ୍ରାକେଟ୍ କରିଦିଅ ଟିକେ। ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା, a square plus b square minus 2ab। Tour square ହେଇଗଲା ଫୋର୍। ସଜେଇକି ଲେଖିବା। ଏହାକୁ ଲେଖ 1/2 ପ୍ଲସ୍, ଏଇଟାକୁ ଲେଖିବା 1/2 cos 2 theta। ଆଗେ 1/2 କରିଦେଲେ, ପ୍ଲସ୍ ଆଉ ଗୋଟେ କରିଦେଲେ cos 2 theta by 2। Cos 2 theta by 2 ଲେଖିବା ଯାହା, 1/2 cos 2 theta ଲେଖିବା ସେଇଆ, ପ୍ଲସ୍ ତାପରେ ଲେଖିଲେ 1/4 ପ୍ଲସ୍ ତାପରେ ଲେଖିଲେ 1/4 cos square 2 theta, ତାପରେ ଲେଖିଲେ minus 2/4 cos 2 theta। ଏ ଲାଇନଟାକୁ ଆଉ ଥରେ ଦେଖ, 1/2 plus 1/2 cos 2 theta plus 1/4 plus 1/4 cos square 2 theta minus 2/4 cos 2 theta। ଏବେ ଏଇ ଦୁଇଟାକୁ କାଟିଦିଅ। ଇଏ 1/2 cos 2 theta, ଏଠି minus 2/4, 2/4 means 1/2 cos 2 theta। ତାହେଲେ ଏଇଟା ପଜିଟିଭରେ ଅଛି ଆଉ ଏଇଟା ନେଗେଟିଭରେ ଅଛି, କଟିଗଲା। ବାକି କ'ଣ ରହିଲା ଲେଖିବା। 1/2 plus 1/4 plus 1/4 cos square 2 theta, 1/2 plus 1/4 plus 1/4 cos square 2 theta। ଏଇ 1/2 plus 1/4 ତାକୁ ଲେଖି ହେବ 3/4। କେମିତି ଜାଣିଲ ନା ଲସାଗୁ ହେଲା ଫୋର୍, ଏଠି ହେଲା ଟୁ ପ୍ଲସ୍ ୱାନ୍, ତା ରେଜଲ୍ଟ ହେଲା 3/4 plus 1/4 into cos square 2 theta। ଏବେ ଲେଖିବା, we know that, ଆମେ କ'ଣ ଜାଣିଛେ? ସାଇନ୍ ଟୁ ଥିଟାଟା -1ରୁ +1 ଭିତରେ ରହିବ। ସାଇନ୍ ଟୁ ଥିଟାଟା -1ରୁ +1 ଭିତରେ ରହିବ। ଏଇ ଟୁ ଥିଟା ନ ଲେଖିକି ତୁମେ ଯାହା ବି ଚାହିଁବ ଲେଖିପାରିବ। ଏ ଲେଖିପାରିବ, ବି ଲେଖିପାରିବ, ସି ଲେଖିପାରିବ ଏଇଠି, କାରଣ ସାଇନ୍ର ଯେକୌଣସି ଆଙ୍ଗେଲ -1ରୁ +1 ଭିତରେ ରୁହେ। ମୁଁ ଏଠି ଟୁ ଥିଟା ଦରକାର ହେଉଥିବା ଯୋଗୁଁ ଏଠି ବସେଇଲି। ସରି, ସାଇନ୍ରେ ଲେଖନି, କସ୍ରେ ଲେଖ। ଆମର କସ୍ ଦରକାର। କସ୍ ଟୁ ଥିଟାଟା -1ରୁ 1 ଭିତରେ ରହିବ। ଏଠି ଟୁ ଥିଟା ଦରକାର, ସେଥିପାଇଁ ଟୁ ଥିଟା ନେଲି। କସ୍ ଦରକାର, ଏଠି କସ୍ ନେଲି। ତାପରେ ଦେଖିବା, ସ୍କୋୟାର ହେଇଗଲେ 0ରୁ 1 ଭିତରେ ରହିବ। 0 less than equal to cos square 2 theta less than equal to 1। ନେଗେଟିଭକୁ square କଲେ ବି ପଜିଟିଭ, ପଜିଟିଭକୁ ସ୍କୋୟାର କଲେ ମଧ୍ୟ ପଜିଟିଭ, ଆଉ ଜିରୋକୁ ସ୍କୋୟାର କଲେ ସେଇ ଜିରୋ। ସେଥିପାଇଁ 0ରୁ 1 ଭିତରେ ରହିବ ସ୍କୋୟାରଟା। ତାହେଲେ ଆ କଥା ସରିଲା। ତାପରେ 1/4 ଗୁଣିଦେବା ପ୍ରତ୍ୟେକ ପାର୍ଶ୍ୱରେ।
1 by 4 into 0 less than or equal to 1 by 4 into cos square 2 theta less than or equal to 1 by 4 into 1. ପ୍ରତ୍ୟେକ ପାର୍ଶ୍ୱରେ 1 by 4 ନିଆଗଲା। ଇମ୍ପ୍ଲାଇଜ୍ ଏହାର ଭ୍ୟାଲୁ ହେଲା 0 less than or equal to 1 by 4 into cos square 2 theta less than or equal to 1 by 4. ଏ ଲାଇନ୍ରୁ ଏ ଲାଇନ୍କୁ ଆସିଛେ, ଆମେ ଜଷ୍ଟ ଖାଲି ସଲ୍ଭ କରିଛେ। ଏବେ କ'ଣ କରିବା? 3 by 4 ପ୍ରତ୍ୟେକ ପାର୍ଶ୍ୱରେ ପ୍ଲସ୍ କରିବା। 3 by 4 plus 0 less than or equal to 3 by 4 plus 1 by 4 cos square 2 theta less than or equal to 3 by 4 plus 1 by 4. ତୁମେ ମୋତେ ପଚାରିବ, ସାର୍, ଆପଣ ଏଇଗୁଡ଼ା କାହା ପାଇଁ କରୁଛନ୍ତି? ମୁଁ ୟାକୁ ହିଁ ବାହାର କରିବା ପାଇଁ ସଲ୍ଭ କରୁଛି। ଆଗେ ନେଲି cos 2 theta, ତାପରେ ନେଲି cos square 2 theta, ତାପରେ 1 by 4 into cos square 2 theta, ତାପରେ 3 by 4 plus 1 by 4 cos square 2 theta. Step by ଷ୍ଟେପ୍ରେ ମୁଁ ଏଇ ଅନୁସାରେ ନେଇଛି। ଦେଖିବା ୟାର ଭ୍ୟାଲୁ କ'ଣ ହେବ। ୟାର ଭ୍ୟାଲୁ ହେଲା 3 by 4। ଆଉ ୟାର ଭ୍ୟାଲୁ ଦେଖ, ଏ ଆମେ ଏର ଭ୍ୟାଲୁ ବାହାର କରିକି ସେଠି ଲେଖିଥିଲେ, ୟାରି ବଦଳରେ ବସେଇ ଦେଲେ ଏ। ଏଠି 3 by 4 plus 1 by 4, 4 by 4 ଯେ 1। ଆମର ବର୍ତ୍ତମାନ ପ୍ରୁଫ୍ ହେଇଗଲା। ସବୁଠୁ ସହଜ ମେଥଡ଼ ହେଉଛି ଏଇଟା। କାଲି ଯେଉଁ ମେଥଡ଼ଟା କରିଥିଲି, ତାଠାରୁ ମଧ୍ୟ ଏଇ ପ୍ରୋସେସଟା ସହଜ। ତୁମେ କିନ୍ତୁ ଏଇ ଫର୍ମୁଲାକୁ ୟୁଜ୍ କରିବ, 1 plus cos 2a equal to 2 cos square a, 1 minus cos 2a equal to 2 sin square a, ବା ଖାଲି cos square a equal to 1 plus cos 2a by 2, ଆଉ ଖାଲି sin square equal to 1 minus cos 2a by 2। ଏକୁ ସହଜ ମେଥଡ଼ ଏଇଟା ସବୁଠୁ। ଆଉ ଗୋଟେ ମେଥଡ଼ କରିବା, ମେଥଡ଼ 3। ଦେଖିବା ନମ୍ବର 10। ଆକୁ ଲେଖିବା ମେଥଡ଼ 3। କ୍ୱେଶ୍ଚନ୍ କ'ଣ ଅଛି ଦେଖ ଆଉ ଥରେ। Given that capital A is equal to cos square theta plus sin to the power 4 theta implies, ଆମେ sin power 4 theta କୁ ଆଗେ ଲେଖିବା, sin to the power 4 theta କୁ ଆଗେ ରଖିବା, ପ୍ଲସ୍ cos square theta କୁ ତାପରେ ରଖିବା, minus a is equal to 0। ମୁଁ ଇକ୍ୱେସନ୍ ଫର୍ମକୁ ପଳେଇଲି, ଇକ୍ୱାଲ୍ ଟୁ 0 କରିଦେଲି ମାନେ ଇକ୍ୱେସନ୍ ଫର୍ମକୁ ପଳେଇଲି। କ'ଣ ଲେଖିଲି? Sin power 4 theta plus cos square theta minus a equal to 0 implies sin to the power 4 theta ରହିଲା, cos square theta କୁ ଲେଖିବା 1 minus sin square theta minus a equal to 0। ଏଇ cos square theta କୁ ଏବେ ଭାଙ୍ଗିଲେ 1 minus sin square theta ରେ। Implies sin to the power 4 theta minus sin square theta plus 1 minus a କୁ ଗୋଟେ ବ୍ରାକେଟ କରିଦିଅ, equal to 0. Implies sin square theta ର whole square minus sin square theta plus 1 minus a is equal to 0. ଏଇ sin power 4 theta କୁ ଏଇଭଳିଆ ଲେଖିଲେ sin square theta ର ହୋଲ୍ ସ୍କୋୟାର। ତୁମେ ଲେଟ୍ କନସିଡର କରିଦିଅ, let x equal to sin square theta, let x equal to sin square theta. ମୁଁ ସଲ୍ଭ କରିବି ବୋଲି ତାକୁ ଲେଟ୍ କନସିଡର କରିନେଲି। ତାହେଲେ x square minus x plus 1 minus a is equal to 0. Sin square theta ବଦଳରେ x ବସେଇଲି, ତାହେଲେ ଇଏ x ବସେଇଲେ x ର ସ୍କୋୟାର ହେଇଗଲା। ଏଠି ପୁଣି sin square theta ବଦଳରେ x ବସେଇଲି, ମାଇନସ୍ x ହେଲା, plus 1 minus a equal to 0. ବର୍ତ୍ତମାନ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପକେଇବା, ଶ୍ରୀଧର ଆଚାର୍ଯ୍ୟଙ୍କ ନିୟମ। A x square plus b x plus c equal to 0 ହେଲେ x equal to minus b plus minus b square minus 4ac ର root over divided by 2a. Quadratic ଇକ୍ୱେସନକୁ ଆଉ ଥରେ ଦେଖ। A x square plus b x plus c equal to 0 ଥିଲେ x ର ମୂଲ୍ୟ ବାହାରେ କେତେ ନା minus b plus minus b square minus 4ac ର root over divided by 2a. ଏଟା ଆମେ ମ୍ୟାଟ୍ରିକରେ ପଢ଼ିଥିଲେ। ଏଇ ଅନୁସାରେ ଏଟାକୁ ଦେଖ, ଏ ଜାଗାରେ 1 ଅଛି, ବି ଜାଗାରେ -1 ଅଛି ଏବଂ ସି ଜାଗାରେ 1 ମାଇନସ୍ ଏ ଅଛି। ଏଠି ହୋୟାର କରିକି ଲେଖିଦିଅ ବା ସିନ୍ସ କରିକି ଲେଖିଦିଅ, a is equal to 1, b is equal to -1, c is equal to 1 minus a. ଏଟାକୁ ବ୍ରାକେଟ୍ କରିଦିଅ। ଏଠାରେ ଏ ର ଭ୍ୟାଲ୍ୟୁ 1, ବି ର ଭ୍ୟାଲ୍ୟୁ -1 ଏବଂ ସି ର ଭ୍ୟାଲ୍ୟୁ 1 ମାଇନସ୍ ଏ। ତେବେ ସେଇ ଫର୍ମୁଲାକୁ ପକେଇବା। ନିୟମ ଅନୁସାରେ x equal to minus b, minus b minus of minus 1 plus minus b square, minus 1 ର square b square minus 4, a ହେଲା 1, c ହେଲା 1 minus a ର root over divided by 2a, 2 into 1. ଫର୍ମୁଲାକୁ ଆଉ ଥରେ ଦେଖ। X equal to minus b, minus ରହିଲା, b ଜାଗାରେ ବସେଇଲ -1, ତେଣୁ ମାଇନସ୍ ବି ର କାମ ସରିଲା, plus minus b square, b ଜାଗାରେ ବସେଇଲେ -1 ର square b square minus 4, a ଜାଗାରେ ବସେଇଲେ 1 ଆଉ ସି ଜାଗାରେ ବସେଇଲେ 1 minus a root over divided by 2a, 2 a ଜାଗାରେ ବସେଇଲେ 1। ଏଇଟାକୁ ଏବେ ସଜେଇକି ଲେଖିବା। ମାଇନସ୍ ଅଫ୍ -1 ହେଲା plus 1 plus minus minus 1ର square ହେଲା 1, minus 4 minus minus plus 4a ର root over divided by 2. ଏଇ ରେଜଲ୍ଟଟା ଆସିଲା 1 plus minus 1 minus 4 plus 4a root over divided by 2 is equal to 1 plus minus 4a minus 3 ର root over divided by 2. 1 plus minus 4a minus 3 ର root over divided by 2. ଏବେ କ'ଣ କଲେ, ମୁଁ ଏଇଟା ଉପରଟାକୁ ଲିଭେଇ ଦେଉଛି। ତାହେଲେ ଆମେ x equal to କ'ଣ ପାଇଲେ? ଏତିକି ପାଇଲେ। ଆମେ ତାହେଲେ implies x equal to କ'ଣ ପାଇଲେ ଲେଖିବା। X equal to ଆମେ ପାଇଛେ 1 plus minus 4a minus 3 ର root over divided by 2 implies x ବଦଳରେ sin square theta ଲେଖିବା। X ବଦଳରେ sin square theta ଲେଖିଦେଲେ is equal to 1 plus minus 4a minus 3 root over divided by 2. ଆମେ ଜାଣୁ every square number is positive. We know that every square value is positive. ତା ମାନେ ଯେକୌଣସି ସଂଖ୍ୟାକୁ ସ୍କୋୟାର କରିଦେଲେ ପଜିଟିଭ ହେବ। ନେଗେଟିଭକୁ ସ୍କୋୟାର କଲେ ବି ପଜିଟିଭ, ପଜିଟିଭକୁ ସ୍କୋୟାର କଲେ ମଧ୍ୟ ପଜିଟିଭ। ତାହେଲେ ବିଚାର କର, ଏ ସାଇନ୍ ସ୍କୋୟାର ଥିଟାଟା ପଜିଟିଭ ନା ନେଗେଟିଭ? ନିଶ୍ଚିତ ଭାବେ positive. We know that every square value is positive implies sin square theta positive କୁ ଲେଖାଯାଏ greater than equal to 0. ତାହେଲେ ଲେଖିଲେ sin square theta is greater than or equal to 0. Equal to କେତେବେଳେ ହେବ ନା ଯେତେବେଳେ 0 ହେଇଥିବ, ନହେଲେ 0 ବ୍ୟତୀତ ଅନ୍ୟ କିଛି ବସାଇଲେ ଗ୍ରେଟର ଦ୍ୟାନ୍ ହେବ। ତାହେଲେ sin square theta ବଦଳରେ ଏତିକି ଲେଖିବା, 1 plus minus 4a minus 3 root over divided by 2 greater than or equal to 0. ଏଇ 2ଟାକୁ 0 ପାଖକୁ ନେଇଗଲେ ତା ରେଜଲ୍ଟ ହେଲା 1 plus minus 4a minus 3 root over greater than or equal to 0. ଏଇ ନମ୍ବରଟାକୁ ସେପଟକୁ ନେଇଯିବା, ଇଏ ପ୍ଲସ୍ ମାଇନସ୍ରେ ଅଛି, ସେପଟକୁ ଗଲେ ମାଇନସ୍ ପ୍ଲସ୍ ହେଇଯିବ। 1 greater than or equal to minus plus 4a minus 3 ର ରୁଟ୍ ଓଭର। ଉଭୟ ପଟରେ ସ୍କୋୟାର କରିଦେବା। 1 ର square greater than or equal to, ଇଏ ମାଇନସ୍ ଥିଲେ ବି ପ୍ଲସ୍ ହେବ, ପ୍ଲସ୍ ଥିଲେ ବି ପ୍ଲସ୍ ହେବ, ରୁଟ୍ ଓଭରଟା ଉଠିଗଲା, 4a minus 3। ଥ୍ରୀଟାକୁ ଏପଟକୁ ନେଇ ଆସିବା, ମାଇନସ୍ ଥ୍ରୀଟା ଏପଟକୁ ଆଣ। 1 plus 3 is greater than or equal to 4a. A minus ଥ୍ରୀଟା ଏପଟକୁ ଆଣିଲେ ପ୍ଲସ୍ ହେଇଯିବ। 1 plus 3 greater than or equal to 4a implies 4 greater than or equal to 4a. Both side ରେ divide କରିଦେବା 4। 4 by 4 greater than or equal to 4a by 4.
1 greater than or equal to a ବା a less than or equal to 1। ଏହାକୁ ଇକ୍ୱେସନ୍ 1 କୁହ। ତା ମାନେ ୱାନ୍ଟା, ସରି, ଏଟା 1 ଠାରୁ ସାନ, ଏଟା 1 ଠାରୁ ସାନ। ବର୍ତ୍ତମାନ ଦେଖିବା ଏଗେନ୍ ଏଇ ଭ୍ୟାଲୁଟାକୁ ଡିସ୍କ୍ରିମିନାଣ୍ଟ କହନ୍ତି, ଡିସ୍କ୍ରିମିନାଣ୍ଟ ବା କ୍ୟାପିଟାଲ ଡି କହନ୍ତି। ମନେ ପକାଅ, ମ୍ୟାଟ୍ରିକରେ ପଢ଼ିଥିଲେ, b square minus 4ac ର ରୁଟ୍ ଓଭରଟାକୁ ଡିସ୍କ୍ରିମିନାଣ୍ଟ ବା କ୍ୟାପିଟାଲ ଡି କୁହାଯାଏ। ଏ ଡିଟା ସଦାବେଳେ greater than equal to 0 ହେବ। ଲେଖ, again we know that discriminant d greater than or equal to 0। ମୁଁ discriminant ନ ଲେଖିକି କ୍ୟାପିଟାଲ D ଲେଖିଲି। ତାହେଲେ D ବଦଳରେ ବସାଅ 4a minus 3 greater than or equal to 0। Minus 3ଟା ସେ ପଟକୁ ନେଇଗଲେ ପ୍ଲସ୍ 3 ହେଇଯିବ। 4a greater than or equal to 3, minus 3ଟା ସେ ପଟକୁ ନେଇଗଲେ ପ୍ଲସ୍ 3 ହେଇଗଲା। ବୋଥ୍ ସାଇଡ଼୍ରେ 4 ଡିଭାଇଡ଼ କରିଦିଅ। ବୋଥ୍ ସାଇଡ଼୍ରେ 4 ଡିଭାଇଡ଼ କରିଦିଅ। କ'ଣ ହେଉଛି ଦେଖ। 4a divided by 4 greater than or equal to 3 by 4। ଏ 4 4 କୁ କାଟିଦେଲେ ତାହେଲେ a greater than or equal to 3 by 4 କିମ୍ବା 3 by 4 less than or equal to a। ଏହାକୁ ଇକ୍ୱେସନ୍ 2 କୁହ। 1 ରେ ପାଇଲେ a less than equal to 1, 2 ରେ ପାଇଲେ 3 by 4 less than equal to a। From 1 and 2 we get 3 by 4 less than or equal to a less than or equal to 1, proved. ଇଏ ଗୋଟେ ମେଥଡ଼। ଆମେ ତାହେଲେ ତିନିଟା ମେଥଡ଼ ଜାଣିଲେ ଏଇ ପ୍ରୋବ୍ଲେମରେ। ଆମେ ଆଜି ସେକେଣ୍ଡ ଚାପ୍ଟରକୁ ଯିବା, ଟ୍ରିଗୋନୋମେଟ୍ରିର ସେକେଣ୍ଡ ଚାପ୍ଟର। ଆମେ ପ୍ରଥମେ ଗ୍ରାଫ ସମ୍ପର୍କରେ ଜାଣିବା। ଲେଖି ସାରିଲ ତ? ଏଇଟା ଏ ଲାଇନଟା ଆଗେ ଲେଖିବ, ତାପରେ ଏଇଟା ଏଇଠିକି ଲେଖିବ, ତାପରେ ଏଗେନ୍ ପଳେଇ ଆସିବ ଏଇଟା। ଲିଭେଇ ଦେଲି। ଏବେ ଦେଖିବା ଗ୍ରାଫ ଅଫ ସାଇନ୍ ଏକ୍ସ। ଏଟା 1 କରିକି ଲେଖ, ଗ୍ରାଫ ଅଫ ସାଇନ୍ ଏକ୍ସ। ଆମର ଯେଉଁ ଛଅଟା ଟ୍ରିଗୋନୋମେଟ୍ରି ଫଙ୍କସନ୍ ଅଛି, ସେମାନଙ୍କର ଗ୍ରାଫ କେମିତି ହେବ ସେଇ ବାବଦରେ ଆଲୋଚନା କରିବା। ପ୍ରଥମେ ଲେଖିଲେ ଗ୍ରାଫ ଅଫ ସାଇନ୍ ଏକ୍ସ, ତାକୁ ଅଣ୍ଡରଲାଇନ୍ କରିଦିଅ।
ଆମେ ଆଗେ ଲେଖ, let f of x is equal to sin x. F of x equal to sin x. ତାର ଟ୍ୟାବୁଲ କରିବା। ଇଏ ଟ୍ୟାବୁଲକୁ କହନ୍ତି ଗ୍ରାଫ ର ଟ୍ୟାବୁଲ। ତୁମେ ମୋତେ ପ୍ରଶ୍ନ ପଚାରିବ, ସାର୍, ଆଗରୁ ତ ଆମେ ମ୍ୟାଟ୍ରିକରେ ତିନିଟା ପଏଣ୍ଟ ନେଇକି ଗ୍ରାଫ କରୁଥିଲେ, ଆପଣ କିଛି ଏତେ ବଡ଼ଟେ ଟାଣିଲେଣି? ଯେତେ ବଡ଼ ପଏଣ୍ଟ ନେବ, ଗ୍ରାଫଟା ଏତେ କ୍ଲିନ୍ ହେବ। ପଏଣ୍ଟ ଯଦି ଅଳ୍ପ ନେବ, ସରଳ ରେଖା ଗ୍ରାଫରେ ତିନିଟା ପଏଣ୍ଟ ନେଲେ ଚଳିବ ସରଳ ରେଖା ଗ୍ରାଫରେ। କିନ୍ତୁ ବକ୍ରରେଖା ଗ୍ରାଫରେ ମିନିମମ୍ ଚାରିଟା ପଏଣ୍ଟ ନେବାକୁ ପଡ଼େ। ତାଠୁ ଯେତେ ଅଧିକା ପଏଣ୍ଟ ନେବ, ବୁଝିବା ପାଇଁ ସେତିକି ସୁବିଧା ହେବ। ତେଣୁ ମୁଁ ମାନେ ଏତେ ଗୁଡ଼ିଏ ନେଇଗଲି। ପ୍ରଥମେ ଏକ୍ସ ଭ୍ୟାଲୁ ନେବା, ଏଫ୍ ଏକ୍ସର ଭ୍ୟାଲୁ ବାହାର କରିବା। ଏଇ ଏକ୍ସ ଭ୍ୟାଲୁ ନେବାକୁ ଡୋମେନ୍ କୁହାଯାଏ, ଏଫ୍ ଏକ୍ସର ଭ୍ୟାଲୁ ବାହାର କରିବାକୁ ରେଞ୍ଜ କୁହାଯାଏ। ୟା ପୂର୍ବରୁ ମୁଁ କହି ଆସିଛି, ଡୋମେନ୍ର ମନ ଇଚ୍ଛା ଭ୍ୟାଲୁ ନେଇହେବ ବା ଅଲ୍ ରିଏଲ୍ ଭ୍ୟାଲୁ ନେଇହେବ ସାଇନ୍ ଏକ୍ସ ପାଇଁ। ଆଉ ରେଞ୍ଜର ଆସିବ ହାଏଷ୍ଟ ଭ୍ୟାଲୁ 1 ଏବଂ ଲୋଏଷ୍ଟ ଭ୍ୟାଲୁ ହେଉଛି -1 ଏ ସାଇନ୍ ଗ୍ରାଫ ପାଇଁ। ତାହେଲେ ପ୍ରଥମେ ନିଅ 0 ଡିଗ୍ରୀ। 0 ଡିଗ୍ରୀ ମାନେ ଏଇ ଜାଗାରେ ଏକ୍ସ ଜାଗାରେ 0 ଡିଗ୍ରୀ ବସେଇଲ। ଏକ୍ସ ଇକ୍ୱାଲ୍ ଟୁ 0 ହେଲେ ସାଇନ୍ 0 ଡିଗ୍ରୀର ଭ୍ୟାଲୁ 0। ସାଇନ୍ 0 ଡିଗ୍ରୀର ଭ୍ୟାଲୁ 0। ତାପରେ ଆସ 30 degree. 30 degree, x equal to 30 degree ବସେଇଲେ ସାଇନ୍ 30ର ଭ୍ୟାଲ୍ୟୁ 1/2। ଆମେ ପଜିଟିଭ ବି ନେବା ଏବଂ ନେଗେଟିଭ ମଧ୍ୟ ନେବା। ତାପରେ ଆସ -30 ଡିଗ୍ରୀ, -30 ଡିଗ୍ରୀ। ତାହେଲେ ଆମେ ଏଇଠି ଟିକେ କାଲକୁଲେସନ୍ କରିକି ବାହାର କରିବା। ସାଇନ୍ -30 ଡିଗ୍ରୀ ଫର୍ମୁଲା ଆମର ଅଛି, sine minus theta is equal to minus sine theta. ତାହେଲେ sine -30 degree equal to minus sine 30 degree. ଇଏ ମାଇନସ୍ ରହିଲା, ସାଇନ୍ 30ର ଭ୍ୟାଲୁ ହେଲା 1/2। ତାହେଲେ ମାଇନସ୍ 30ର ଭ୍ୟାଲୁ ଆମେ ଲେଖିପାରିବା -1/2 ବୋଲି। ଏବେ ଆସ 45 ଡିଗ୍ରୀ। ସାଇନ୍ 45 ଡିଗ୍ରୀର ଭ୍ୟାଲ୍ୟୁ 1/√2। -45 degree, -45 ଡିଗ୍ରୀର value -1/√2। 60 degree, 60 ଡିଗ୍ରୀର ଭ୍ୟାଲ୍ୟୁ ହେଲା √3/2। -60 ଡିଗ୍ରୀର ଭ୍ୟାଲ୍ୟୁ -√3/2। ତାପରେ ଆସିବା 90 ଡିଗ୍ରୀ। 90 ଡିଗ୍ରୀରେ ଆସିବ 1। Sin 90 degree is equal to 1। Minus 90 ଡିଗ୍ରୀରେ ଆସିବ -1। କେମିତି ଆସୁଛି ଏଇଠି ଦେଖିଦିଅ ଆଉ ଥରେ। Sin minus 90 degree, sin minus theta is equal to minus sin 90 degree. ଏଇ sin 90 degree ବଦଳରେ 1 ବସେଇଲେ ତା ଆନ୍ସର ତାହେଲେ ଆସିଗଲା -1। ତାହେଲେ ପ୍ଲସ୍ର 90 ପର୍ଯ୍ୟନ୍ତ ନେଇଥିଲେ, ମାଇନସ୍ର 90 ପର୍ଯ୍ୟନ୍ତ ମଧ୍ୟ ନେଇଛେ। ତାପରେ ଆମେ ଚାଲିବା ଆହୁରି ଅଧିକା ଭ୍ୟାଲ୍ୟୁ। ଅଧିକା ଭ୍ୟାଲ୍ୟୁ ମାନେ ସିଧା ଚାଲ 180 ଡିଗ୍ରୀ। ସାଇନ୍ 180ର ଭ୍ୟାଲ୍ୟୁ 0। ସାଇନ୍ 180ର ଭ୍ୟାଲ୍ୟୁ 0।
ତାପରେ ଆସ -180 ଡିଗ୍ରୀ, ତାର ଭ୍ୟାଲ୍ୟୁ ମଧ୍ୟ 0। ମୁଁ ଏଇଗୁଡ଼ାକ ଭିଭିଡଲି ନେଇଥିଲି, ପାଖାପାଖି ନେଇଥିଲି। ୟା ପରେ ଟିକେ ଲେନ୍ଥରେ ନେଉଛେ, ଏତେ ନେଇ ହେବ ନାହିଁ ପଏଣ୍ଟ, ସେଥିପାଇଁ 180 ନେଲି। ତାପରେ ଯିବା 270। 270ଟା 90 ସହିତ ସମାନ। ସାଇନ୍ 90 ଡିଗ୍ରୀର ଭ୍ୟାଲୁ ହେଇଥିଲା 1, 270 ଡିଗ୍ରୀ ଭ୍ୟାଲୁ ହେବ -1। ତୁମେ ପଚାରିବ, ସାର୍, 270 -1 କେମିତି ହେଲା, ଟିକେ କୁହନ୍ତୁ। ଦେଖିବା ଏଇଠି ସାଇନ୍ 270 ଡିଗ୍ରୀ, 270 ଡିଗ୍ରୀରେ 90 ଡିଭାଇଡ଼ କରିବା, 9 ତିରି 27, ଭାଗଶେଷ ରହିଲା 0। ଏହାକୁ ଲେଖି ହେବ sine 3 into 90 plus 0 degree, sine 3 into 90 plus 0 degree। ୟାକୁ ଲେଖି ହେବ sine 3 pi by 2 plus 0 degree। General ଫର୍ମୁଲାକୁ use କର। Sine n pi by 2 plus theta is equal to minus 1 to the power n minus 1 by 2 into cos theta. Sin n pi by 2 plus theta is equal to minus 1 to the power n minus 1 by 2 into cos theta. ଏଇ ଫର୍ମୁଲାକୁ ଏଠି ୟୁଜ୍ କର। Minus 1 power 3 minus 1 by 2 into cos 0 degree। ଏଠି 2 by 2 ହେଲା 1, minus 1 to the power 1 into cos 0 degree। Minus 1 ର ପାୱାର 1 ଯେ ସେଇ ମାଇନସ୍, cos 0 degree ହେଲା 1। ତାହେଲେ ସାଇନ୍ 270ର ଭ୍ୟାଲୁ ହେଲା -1, ଆଉ ମାଇନସ୍ 270 ଡିଗ୍ରୀର ଭ୍ୟାଲୁ +1। ପୁଣି 360 ଡିଗ୍ରୀର ଭ୍ୟାଲ୍ୟୁ 0 ଏବଂ ମାଇନସ୍ 360 ଡିଗ୍ରୀର ଭ୍ୟାଲ୍ୟୁ ମଧ୍ୟ 0। ଏତିକି ଭ୍ୟାଲୁ ନେବା, ଆଉ ବେଶୀ ନେବା ନାହିଁ। ତାହେଲେ ପାଖାପାଖି ଆମେ କେତେଟା ପଏଣ୍ଟ ନେଇଛେ ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15ଟା ପଏଣ୍ଟ ନେଇଛେ। ମିନିମମ୍ ଚାରିଟା ନେବା କଥା, ଆମେ ତା ବାବଦରେ 15ଟା ନେଇଛେ, କାରଣ କନସେପ୍ଟ କ୍ଲିଅର ହେବା ପାଇଁ 15ଟା ନେଇଛେ। ଏବେ ଗ୍ରାଫ କରିବା। ଗ୍ରାଫ କରିବା ମାନେ ଏକ୍ସ ଏକ୍ସିସ୍ ନେବା ଏବଂ ୱାଇ ଏକ୍ସିସ୍ ନେବା। ମୁଁ ଏକ୍ସ ଏକ୍ସିସ୍ ଗୋଟେ ଲମ୍ବା ଗାରଟେ ପକେଇଦେଲି। ଏକ୍ସ ଏକ୍ସିସ୍ ତାକୁ କୁହାଯାଏ ଏକ୍ସ, ଏପଟକୁ କହିଲେ ଏକ୍ସ ଡ୍ୟାସ୍, ଏପଟଟା ନେଲେ ୱାଇ ଏକ୍ସିସ୍, ୱାଇ। ଏଇଟା ଆସିଗଲା ତାହେଲେ ଓ, ଏଟା ଆସିଲା ୱାଇ ଡ୍ୟାସ୍। ଆମର ଏପଟର ନେଲେ 1 ଆଉ ଏପଟର ନେଲେ -1। ଏବେ ଦେଖିବା, ଏପଟେ ପଜିଟିଭ, ଏପଟେ ନେଗେଟିଭ। ଏଠି ବସେଇଲେ ପାଇ ବାଇ 2 ମିନ୍ସ 90, ଏଠି ବସେଇଲେ ପାଇ ମିନ୍ସ 180, ଏଠି ଲେଖିଲେ 3 ପାଇ ବାଇ 2 ମିନ୍ସ 270। ମିନ୍ସଟାକୁ ବ୍ରାକେଟରେ ଲେଖିଦିଅ। ଇଏ ମାନେ ହେଉଛି 180, ୟାର ମାନେ ହେଉଛି 90। 90 କହିବା ଯାହା, ପାଇ ବାଇ 2 କହିବା ସେୟା, 180 କହିବା ଯାହା, ପାଇ କହିବା ସେୟା, 270 କହିବା ଯାହା, 3 ପାଇ ବାଇ 2 କହିବା ତାହା। 2 ପାଇ ମାନେ ହେଉଛି 360 ଡିଗ୍ରୀ। ଏପଟରେ ଗଲେ 360 ଡିଗ୍ରୀ ପର୍ଯ୍ୟନ୍ତ, ଏପଟକୁ ଆସିବା ମଧ୍ୟ ସେଇ ମାଇନସ୍ 360 ଡିଗ୍ରୀ ପର୍ଯ୍ୟନ୍ତ। ଏଠି ବସେଇଲେ ମାଇନସ୍ ପାଇ ବାଇ 2, ଏଠି ବସିଲେ minus pi, minus 3 pi by 2, minus 2 pi। ସେପଟକୁ ଗଲେ 2 ପାଇ, ଏପଟକୁ ଆସିଲେ 2 ପାଇ। ପ୍ରଥମ ଭ୍ୟାଲ୍ୟୁକୁ ଦେଖ, 0 0 0 0 ଏଇ ଜାଗାରେ। ତାପରେ ଆସିଲା 30ର 1/2, 30ର 1/2, ଏଇ ଅଧା। 45ର 1/√2, ଏଠି ଅଧା, ଆଉ ଟିକେ ଅଧା ନା ଟିକେ ଅଧିକ। ଆଉ 90ରେ 1, 90ରେ 1 ଏଇ ଜାଗାରେ ଆସିଲା। ପୁଣି ଆସିବ 180ରେ, ପଜିଟିଭଟାକୁ ଆଗେ ନେଉଛି। 30, 0ରେ 0, 30ରେ 1/2, 1 0 1 ମଝିରେ 1/2, 45ରେ 1/√2, ଆଉ ଟିକେ ଉପରେ, 60ର √3/2, ଆଉ ଟିକେ ଉପରେ 60ର, ଆଉ 90 ରହୁଛି 1। ତାପରେ ଆସିଲା 180ରେ 0, 180ରେ 0। ତାପରେ ଆସିଲା 270ରେ -1, 270, 270ରେ -1। ତାପରେ ଆସିଲା 360ର 0। ଗ୍ରାଫଟା ଏଇଠକୁ ଆସିବ, ଅନେଇଥିବ ଏଠିକି। ପୁଣି ଇଏ ତଳକୁ ଯିବ, ସେଠି ଯାଇକି ଯୋଡ଼ିବ। ଏଠି 0ରେ 0 ହେଇଥିଲା, 90ରେ 1 ହେଲା, 180ରେ 0 ହେଲା, 360ରେ, 270ରେ -1 ହେଲା, 360ରେ 0 ହେଲା। ଏମିତି ଏସ୍ ଟାଇପ୍ର ଗ୍ରାଫଟେ ଏପଟକୁ ହେଲା। ଏପଟକୁ ଦେଖିବା, -90ର ହେଲା -1, -180ର ଭ୍ୟାଲୁ ହେଲା 0, -270ର ଭ୍ୟାଲ୍ୟୁ +1, -360ର ଭ୍ୟାଲ୍ୟୁ 0। ତ ଗ୍ରାଫଟା ଏଇଭଳିଆ ଆସିବ। ଏଇ ଲାଇନଟାକୁ କହନ୍ତି ଜିଗଜାକ୍ ଲାଇନ୍, ଜିଗଜାକ୍ ଲାଇନ୍ ବୋଲି କହନ୍ତି। ତଥାପି ଦେଖ, ଏଇ ଏତେ ଗୁଡ଼ିଏ ପଏଣ୍ଟ ନେଲେ ତଥାପି ଆମକୁ କ୍ଲିଅରଲି ଜଣା ପଡ଼ୁନାହିଁ। ଏମିତି ଜିଗଜାକ୍ ଉପରକୁ ତଳକୁ ଉପରକୁ ତଳକୁ ଏମିତି ହେଇକି ହେବ। ତାହେଲେ ଇଏ ହେଉଛି କାହାର ଗ୍ରାଫ? ସାଇନ୍ ଏକ୍ସର ଗ୍ରାଫ। ଦେଖ, ଅତି ବେଶୀରେ ଇଏ 1 ଆସିଛି ଅତି ବେଶୀରେ, ଆଉ ଅତି କମରେ ଇଏ -1 ହିଁ ଆସିଛି। ଅତି କମରେ -1 ଆସିଛି। ଏ 1ରୁ ଆଉ ଅଧିକା ଆସିପାରିବ ନାହିଁ ଏବଂ -1ରୁ ମଧ୍ୟ କମ୍ ଆସିପାରିବ ନାହିଁ। ଯାହା ରହିବ ତା ଭିତରେ ଗ୍ରାଫ ରହିବ। ସେଥିପାଇଁ ମ୍ୟାକ୍ସିମମ୍ ଭ୍ୟାଲୁ ହେଲା 1, ମିନିମମ୍ ଭ୍ୟାଲୁ ହେଲା 1। ସେଥିପାଇଁ ୟାର ରେଞ୍ଜ ହେଲା -1ରୁ 1। ଡୋମେନ୍ ଏପଟେ ଅନେକ ନେଇ ହେଉଛୁ, ମାଇନସ୍ ଇନଫିନିଟି ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ ନେଇ ହେବ ଏବଂ ମାଇନସ୍ ଇନଫିନିଟି ପର୍ଯ୍ୟନ୍ତ ନେଇ ହେବ। ଏଇ ଏକ୍ସ ଭ୍ୟାଲ୍ୟୁ, ଯେଉଁ ଏକ୍ସ ଭ୍ୟାଲ୍ୟୁ ଗୁଡ଼ାକ ନିଆଯାଇଛି, ଏଇଟାକୁ ଆମେ ଡୋମେନ୍ କହିବା ଏବଂ ଯେଉଁ ଏଫ୍ ଏକ୍ସର ଭ୍ୟାଲ୍ୟୁ ଆସିଲା ସେଟାକୁ ରେଞ୍ଜ ବୋଲି କହିବା। ଯଦି ଯେଉଁମାନେ କ୍ଲିଅର ହେଇନଥିଲ, ଡୋମେନ୍ ରେଞ୍ଜ ବାବଦରେ ଯେଉଁମାନେ କ୍ଲିଅର ହେଇନଥିଲ, ଏଇ ଗ୍ରାଫ କଲେ ମଧ୍ୟ କ୍ଲିଅର ହେଇଯିବ। ଗୋଟିଏ ଗଲା ଗ୍ରାଫ, ଆଉ ପାଞ୍ଚଟା ଗ୍ରାଫ ରହିଲା। ନେକ୍ସଟ କ୍ଲାସକୁ ଆମେ ଦେଖିବା ପୁଣି ଗ୍ରାଫ। ଏଇ ସାଇନ୍ ଏକ୍ସର ଗ୍ରାଫଟା ବୁଝିହେଲା କି? ଆଉ ଥରେ ଦେଖ, 0ରେ ଛେଦ କରୁଛି, ପୁଣି 180ରେ ଛେଦ କରୁଛି, ପୁଣି 360ରେ ଛେଦ କରୁଛି। ଏପଟକୁ -180, -360ରେ ଅପ୍ ଡାଉନ୍ ହେଇକି ଗ୍ରାଫଟା ହେଇଛି। ଦେଖ, 90ରେ -1, ଏଠି ଏପଟେ 90ର +1, -90ରେ -1, 270ରେ -1, -270ରେ +1। ଏଇ ଅନୁସାରେ ଗ୍ରାଫଟା ହେଲା। ଏକ୍ସ, ଏଇ ଏକ୍ସ ଗୁଡ଼ାକୁ କୁହାଯିବ ଡୋମେନ୍, ଏଇ ୱାଇର ଭ୍ୟାଲୁ ଯେଉଁ ନେଇଛ, ସେଟାକୁ କୁହାଯିବ ରେଞ୍ଜ। ୱାଇ ଭ୍ୟାଲୁ ଆସିଲା ଗୋଟେ -1, ଆଉ ଗୋଟେ +1। ମୁଁ ଡାକି ଦେଉଛି, କାହାର ଡାଉଟ୍ ଅଛି ପଚାରିବ।